ଚୌଦ୍ୱାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ଗ୍ରାମବାସୀ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଟାଙ୍ଗୀ ଅଞ୍ଚଳର କିଛି ତଳିଆ ଗାଁ ଓ ଚୌଦ୍ୱାର ପୌରାଞ୍ଚଳର କିଛି ତଳିଆ ଅଞ୍ଚଳ ଲଘୁଚାପ ଜନିତ 2 ଦିନ ଲଗାଣ ବର୍ଷା ଯୋଗୁଁ ଘରେ ଘରେ ପାଣି ପଶିଲା। ଲୋକମାନେ ନାହିଁ ନଥିବା ହନ୍ତସନ୍ତ ଭୋଗିଛନ୍ତି। 50 ବର୍ଷର ରେକର୍ଡ ଭାଙ୍ଗିଛି ଏହି ଲଘୁଚାପ ଜନିତ ବର୍ଷା। ଚୌଦ୍ୱାର ପୌରାଞ୍ଚଳର ନୂଆସାହି, ଧୂମାବତୀ ନଗର, ଚୌଦ୍ୱାର ଶିବାଜୀ ନଗର, ନୁଣ୍ଟିଗିରି, ମୁଣ୍ଡାପାଳ, କପିଳେଶ୍ୱର ଅଞ୍ଚଳ ଓ ଟାଙ୍ଗୀ ବ୍ଲକ ଏରିଆର ଆଗ୍ରହାଟ, ଦେଉଳଚୁଆ, ଚଞ୍ଚୁଅ, ହରିଅନ୍ତା, ନଖରା ଓ ଭଟିମୁଣ୍ଡା ଏରିଆରେ 2 ଦିନ ଲଗାଣ ବର୍ଷାରେ ବହୁ ଘର ପାଣି ଘେରରେ ରହୁଛନ୍ତି। ଚୌଦ୍ୱାର ଯେଉଁ ଏରିଆକୁ ଦେଖିବ ସବୁ ଜଳମଗ୍ନ ଅବସ୍ଥାରେ। ବିଲ ବାଡ଼ିରେ ବର୍ତ୍ତମାନ ପାଣି ପଶି ହୋଇ ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ। ସବୁ ବେପାର ଲଗାଣ ବର୍ଷା ପାଇଁ ଠପ୍। 55 ନମ୍ବର ଜାତୀୟ ରାଜପଥ ଉପରେ 3 ଫୁଟ ଉପରେ ପାଣି ଚାଲିଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଚୌଦ୍ୱାରର ଦମକଳ କର୍ମଚାରୀମାନେ ସବୁ ଜଳମଗ୍ନ ଏରିଆକୁ ଯାଇ ଉଦ୍ଧାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଚୌଦ୍ୱାର ପୌରପାଳିକା ତରଫରୁ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି ଓ ସମସ୍ତ ସାମାଜିକ ସଂଗଠନମାନେ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ଉଦ୍ଧାର ସହ ସହଯୋଗ ହାତ ବଢ଼ାଇଛନ୍ତି। ଚୌଦ୍ୱାର ଟାଙ୍ଗୀରୁ ନରୋତ୍ତମ ଦାସଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।